ବିଜେଡି ଉପରେ ବର୍ଷିଲେ ଚମ୍ପୁଆ ବିଧାୟକ ସନା ମହାକୁଡ଼। ବାଲେଶ୍ୱର, ଗଞ୍ଜାମ ପରେ ଏବେ ଚର୍ଚ୍ଚାରେ କେନ୍ଦୁଝର ବିଜେଡି। ବଦ୍ରିଙ୍କ ପରେ ଦଳ ବିରୋଧରେ ବିଷ ଓଗାଳିଲେ ସନା ମହାକୁଡ଼। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ ଭୁରି ଭୁରି ପ୍ରଶଂସା। ଏବେ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ଅସନ୍ତୁଷ୍ଟ ନେତାଙ୍କ ଉପରେ ଅଛି ତ ନବୀନଙ୍କ ନଜର? ଦୀର୍ଘ ଦିନ ପରେ ଦଳ ବିରୋଧରେ ବିଷ ଓଗାଳିଛନ୍ତି ବିଜୁ ଜନତା ଦଳର ବିଧାୟକ ସନାତନ ମହାକୁଡ଼। ବିଜେଡି ସରକାର ଥିବାବେଳେ କେନ୍ଦୁଝର ଜିଲ୍ଲା ପ୍ରତି ଅବହେଳା କରାଯାଇଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏହା ଜିଲ୍ଲା ପ୍ରତି ଥିଲା ଚରମ ଅବହେଳା ବୋଲି ସେ କହିଛନ୍ତି। କେନ୍ଦୁଝରର ବିକାଶ ପାଇଁ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଥିଲା। ବଡ଼ ଧରଣର ଆନ୍ଦୋଳନ ମଧ୍ୟ ହୋଇଥିଲା। ସେ ସମୟରେ ବିଜେଡି ସରକାର ସବୁ ଦାବି ପୂରଣ କରିବେ ବୋଲି କହିଥିଲେ। କମିଟିର ଦାବି ଅନୁଯାୟୀ ମେଡିକାଲ କଲେଜ ଓ ଏକକ ବିଶ୍ୱବିଦ୍ୟାଳୟ ହେଲା ସତ, ହେଲେ ଜିଲ୍ଲାର ମୁଖ୍ୟ ଦାବି ଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ। ସେ ଦାବିକୁ ଦୀର୍ଘ ବର୍ଷ ଧରି ପୂରଣ କଲେ ନାହିଁ, ଯେଉଁଥିପାଇଁ ଏବେ ବି ଜିଲ୍ଲାବାସୀଙ୍କ ମଧ୍ୟରେ ରହିଛି ଅସନ୍ତୋଷ। ତେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବାରୁ ସେ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଛନ୍ତି। ଆଉ ଏହା ଯଦି କାର୍ଯ୍ୟକାରୀ ହୁଏ, ତେବେ ସେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ପ୍ରକାର ସହଯୋଗ କରିବେ ବୋଲି ସନା ମହାକୁଡ଼ କହିଛନ୍ତି। କାରଣ କେନ୍ଦୁଝରରୁ କଞ୍ଚାମାଲ ଉତ୍ତୋଳନ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଉଛି। କିନ୍ତୁ 24 ବର୍ଷ ଭିତରେ ଜିଲ୍ଲାରେ ଗୋଟିଏ ହେଲେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇ ନପାରିବା ବିଡ଼ମ୍ବନାର ବିଷୟ ବୋଲି ସନା କହିଛନ୍ତି। ତେବେ ବର୍ତ୍ତମାନ ନେତାଙ୍କ ଅସନ୍ତୋଷ ଭିତରେ ବିଜେଡି ସୁପ୍ରିମୋଙ୍କ ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ବର୍ତ୍ତମାନ ବିଜେଡି ସହ ବିଜେଡି ମୁଖିଆଙ୍କ ଉପରେ ସନା ମହାକୁଡ଼ ଆରୋପ ଲଗାଇବା ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।